ହକି ବିଶ୍ୱକପ୍ ଲାଗି ସଜେଇ ହେଉଛି ଷ୍ଟିଲସିଟି। ବିଶ୍ୱକପ୍ ପୂର୍ବରୁ ସହରରେ 100ଟି ମୋ ବସ୍ ଗଡ଼ିବ। ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରୁ ଚଳାଚଳ କରିବ ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ସହରକୁ 25ଟି ବସ୍ ଆସିଛି। ଯେଉଁମାନେ ହକି ମ୍ୟାଚ୍ ଟିକଟ ଦେଖାଇ ମ୍ୟାଚ୍ ଦେଖିବା ପାଇଁ ଯିବେ, ସେମାନଙ୍କ ପାଇଁ ମାଗଣା ରହିଛି। ସେଭଳି ଜାନୁଆରୀ ପ୍ରଥମ ସପ୍ତାହରୁ ରାଉରକେଲାରୁ ଉଡ଼ିବ କମର୍ସିଆଲ ଫ୍ଲାଇଟ୍। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଚାର୍ଟାର୍ଡ ପ୍ଲେନ୍ ଉଡ଼ିବ।
ମାନେ ଆମେ କାଲକାଟା ରହୁଛୁ, ବଟ୍ ଆସି ଦେଖିଲା ପରେ ଲାଗୁଛି କି ଏଇଟା ବହୁତ ବେଟର ଅଛି। ମାନେ ପରିବେଶ ଖୁବ ଚେଞ୍ଜ ହେଇଯାଇଛି। ଆଉ ଆପଣଙ୍କର ଦେଖିଲି ହକି ଷ୍ଟାଡିୟମ ଯେ ପର୍ଯ୍ୟନ୍ତ କାମ ଚାଲିଛି ଯେପରି, ଏଟା ତ ବହୁତ ଭଲ କାମ ଚାଲିଛି। ତ ସେଥିପାଇଁ ଲାଗୁଛି କି ନା ମାନେ ବହୁତ ବେଟର, ମାନେ ନୂଆ ଚେଞ୍ଜେସ୍ ଆସିଛି।
ଯେ ରାଉରକେଲା ଆଜି ରୂପରେଖ କ'ଣ ଅଛି, ଆଉ ଯେଉଁ ଆଖପାଖରେ ଯେଉଁ ମୋ ବସ୍ ଚାଲିବ, ବହୁତ ଗୁଡ଼େ ଆମର ଇଣ୍ଟିରିୟର ଏରିଆ, ଯେଉଁ ଗାଁ ଅଞ୍ଚଳ ଏରିଆର ପିଲାମାନେ, ୟୁଥ୍ ମାନେ, ନୂଆ ନୂଆ ଯେଉଁମାନେ ୟଙ୍ଗ ହକି ପ୍ଲେୟାର୍ସ ଅଛନ୍ତି, ଫୁଟବଲ ପ୍ଲେୟାର୍ସ ଅଛନ୍ତି, ସେମାନେ ହକି ଦେଖିବା ପାଇଁ ଆସିବେ। ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି।
ତ ରାଉରକେଲାରେ ବହୁତ ଖୁବ୍ ଶୀଘ୍ର ମୋ ବସ୍ ଷ୍ଟାର୍ଟିଂ ହେବ in the first week of Jan. Even ଆପଣ ଜାଣିଥିବେ, ରାଉରକେଲା ଏୟାରପୋର୍ଟ ଅଲରେଡ଼ି ସେଲ୍କୁ DGCA licence ମିଳିଯାଇଛି। ତ ଇଭେନ୍ କମ୍ପାଟିବିଲିଟି ଷ୍ଟଡି ବି already Alliance Air and other chartered ଫ୍ଲାଇଟ୍ସକୁ ପଠାଯାଇଛି। ତ very hopeful the first week of Jan commercial flights and chartered flights will be running from Rourkela.
ବିଶ୍ୱକପ୍ ପୂର୍ବରୁ ସହରରେ ଗଡ଼ିବ ବସ୍, ଉଡ଼ିବ ବିମାନ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।